ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ରାମନବମୀ ସମସ୍ତଙ୍କୁ। ଆପଣମାନେ ବି କେମିତି ରାମନବମୀ ସେଲିବ୍ରେଟ୍ କରୁଛନ୍ତି ଜଣେଇବେ। ଫାଇନାଲି ଦେଖନ୍ତୁ, ମୁଁ ରାମ ମନ୍ଦିର ପହଞ୍ଚି ଯାଇଛି, ଯେଉଁଟାକି ଆମର ଲୋକେସନ୍ ହେଉଛି ଏଇଟା ବାରିପଦା ମୁର୍ଗାବାଡ଼ି ଗୁଲେଇରେ ନା, ମୁର୍ଗାବାଡ଼ି ଗୁଲେଇରେ ଏଇ ଲୋକେସନ୍ଟା। ବହୁତ ସୁନ୍ଦର ରାମ ମନ୍ଦିର ଗୋଟେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି ସଜା ହେଇଛି ଲାଇଟ୍ ଆଉ ପୁରା ଏଇଠି ହୋମ ହେଉଛି ଆଉ ଖାଇବା ପିଇବା ବି ସକାଳ ସନ୍ଧ୍ୟା ହେଇଛି। ବଟ୍ ଆମେ ତ ରହିପାରିବୁନି, ବର୍ଷା ଆସୁଥିଲା। ଏଇଠି ତାଙ୍କ କମିଟିଟା ଅଛି ଆଉ ବହୁତ ସୁନ୍ଦର। ଚାଲନ୍ତୁ, ଏଇନା ମୁଁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କ ସହିତ ଦେଖାହେଉଛି। ସୋ ଏଇଟା ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ ମାନେ ସାଇଡ଼ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ହଜବେଣ୍ଡ ବି ପୁରା ଦେଖୁଛନ୍ତି ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ। ଆଉ ଫାଇନାଲି ଏଇନା ମନ୍ଦିର ଭିତରକୁ ଆସିଗଲୁ।
କେତେ ଭିଡ଼ ଦେଖନ୍ତୁ ଆଜି ମନ୍ଦିରରେ।
ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସଜେଇ ଦେଇଛନ୍ତି ଆଉ କେତେ ସମସ୍ତେ ଫୁଲ ଦେଇଛନ୍ତି, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ କାଲି ବାରିପଦାର ମୁର୍ଗାବାଡ଼ି ରାମ ମନ୍ଦିର କିଏ କିଏ ଆସିଛନ୍ତି, ବାରିପଦା ଭିତରେ କି ବାହାରୁ ଯିଏ ଯିଏ ଆସିଛନ୍ତି, ନିଶ୍ଚିତ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଯେ କାଲିର ଡେକୋରେସନ୍ ଆଉ ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଥିଲା। ଯେଉଁମାନେ ଯେଉଁମାନେ ଯାଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିବେ ଭିଡ଼ିଓରେ ଯେ କାଲି କେଉଁ କେଉଁମାନେ ଆସିଥିଲେ। ଆଉ ସେଠି ତ ପ୍ରସାଦ ପାଇଁ ପୁରା ଅର୍ଗାନାଇଜ୍ ହେଇଥିଲା ବଢ଼ିଆ ଭାବରେ। ବହୁତ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ସୋ ଦେଖନ୍ତୁ, ଆମେ ରାମ ମନ୍ଦିର ଭିତରୁ ବାହାରିକି ରିଟର୍ନ ଆସୁଥିଲୁ। ମୁଁ ଦେଖିଲି ଏଇଠି ସାଇବାବାଙ୍କ ପାଲକି ଆଜି କାଲି ମାନେ ଥର୍ସଡେ ଯେଉଁ ଥିଲା, ସେଇଟା ପାଇଁ ବୁଲା ହେଉଥିଲା ପାଲକି ତାଙ୍କର ପୁରା ମାର୍କେଟ ସାରା ରାମନବମୀ ପାଇଁ। ଆଉ ସୋ ମୁଁ ଭାବିଲି ଟିକେ ଦର୍ଶନ କରିଦିଏ। ସମସ୍ତେ ହୋଲି ଖେଳୁଛନ୍ତି, ସାଇବାବାଙ୍କ ସୁରୁ କରାହେଉଛି। ସୋ ଆମେ ଟୁଆଁ ଟୁଇଁ ଏତେ ବୁଲିଲା ପରେ ଭୋକ କଲା। ସୋ ଆମେ ଟିକେ ଗ୍ରାଣ୍ଡ ପଳେଇ ଆସିଛୁ ଏଇନା ଖାଇବା ପାଇଁ। କ'ଣ ଖାଇବା ପାଇଁ, ଆପଣମାନେ ତ ଜାଣିଥିବେ, ଗ୍ରାଣ୍ଡର ସ୍ପେଶାଲ୍ ହେଉଛି ଦୋସା। ଫାଇନାଲି।
ଫାଇନାଲି ଆମେ ପହଞ୍ଚିଗଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଯିଏ ଯାହାର ନିଜ ନିଜ ରାମନବମୀ ନିଜ ଏରିଆରେ କେମିତି କେମିତି ସେଲିବ୍ରେସନ୍ କଲେ, ସେଟା ବି ନିଶ୍ଚିତ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ଏତିକି। Tata, bye bye, again happy Ram Navami ସମସ୍ତଙ୍କୁ।